ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ବଡ଼ ଖବର ଆସି ପହଞ୍ଚି ଯାଇଛି କି ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର eKYC ଆମର ପେଣ୍ଡିଂ ଥିଲା, ତାଙ୍କର ଏବେ କମ୍ପ୍ଲିଟେଡ୍ ଶୋ କରୁଛି। ତେବେ ଦର୍ଶକ ବନ୍ଧୁ, ଜଲ୍ଦି ଜଲ୍ଦି ଯାଇକି ନିଜର ଷ୍ଟାଟସଟିକୁ ଚେକ୍ କରିଦିଅନ୍ତୁ। ଯଦି ଜାଣିପାରୁନାହାନ୍ତି ଷ୍ଟାଟସଟିକୁ କେମିତି ଚେକ୍ କରିବେ, ମୁଁ ତାର ଗୋଟିଏ ଭିଡ଼ିଓ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣ ଯାଇକି ଦେଖିନେବେ। ତ ଯାହାର ଷ୍ଟାଟସରେ eKYC completed ହୋଇଯାଇଛି, ମୋତେ କମେଣ୍ଟ କରି କହିବେ। ଏବଂ eKYC ଯାହାର କମ୍ପ୍ଲିଟେଡ୍ ହୋଇଯାଇଛି ଏବଂ ଷ୍ଟାଟସ୍ ବା ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହାର 100% ଚାନ୍ସ ଅଛି ଥାର୍ଡ଼ ଫେଜ୍ରେ ପଇସା ଆସିବାର। ଏବଂ eKYC pending ଆଉ କାହାର ବି ନାହିଁ, ମାନେ eKYC completed ହୋଇଯାଇଛି, ମାନେ ଆପଣଙ୍କର ଆଧାର କାର୍ଡ଼କୁ ଭେରିଫାଏ କରି ଦିଆହୋଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆପଣମାନଙ୍କର ଏକ ଖୁସି ଖବର। ତ ସମସ୍ତେ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ ଅନ୍ୟମାନଙ୍କୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ସମସ୍ତଙ୍କୁ ସେୟାର କରିଦେବେ। ତେବେ ଦର୍ଶକ ବନ୍ଧୁ, ଯାହାର ରିଜେକ୍ଟ ହୋଇଯାଇଛି, ତାହାର ମଧ୍ୟ କିଛି ଡରିବାର ନାହିଁ। ତାହାର ନୋଡାଲ ଏଜେନ୍ସି ତରଫରୁ ବା ସରକାରଙ୍କ ତରଫରୁ ଏକ ଟିମ୍ ଗଠନ ହେବ, ତାଙ୍କ ଦ୍ୱାରା ଆସି ଆପଣଙ୍କର ଭେରିଫାଇ ହେବ ଏବଂ ଆପଣ ଯୋଗ୍ୟ ଥିଲେ ଆପଣଙ୍କୁ 100% ପଇସା ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ତେବେ ମୁଁ ଦେଖାଇ ଦେଉଛି ମଧ୍ୟ ତାର ପ୍ରମାଣ କି ଯାହାର eKYC pending ଥିଲା, ଏବେ କମ୍ପ୍ଲିଟେଡ୍ ହୋଇଯାଇଛି ଏବଂ ଅଣ୍ଡର ପ୍ରୋସେସ୍ ଅଛି, ତାଙ୍କୁ ପଇସା ମିଳିବାର ଚାନ୍ସ ଅଧିକ ଅଛି। ତ ଯାହାର ବି ପେଣ୍ଡିଂ ଥାଇ ମଧ୍ୟ ପଇସା ଆସିଥିଲା, ତାହାର ବି ମଧ୍ୟ eKYC completed ହେଇଗଲା। ତ ଦର୍ଶକ ବନ୍ଧୁ, ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ ସମସ୍ତଙ୍କୁ।